ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ। ଆଜି ଆମେ ପଞ୍ଚୁକର ପ୍ରଥମ ବୁଡ଼ ପକାଇବାକୁ ଯାଉଛୁ। ଆସନ୍ତୁ ଦେଖିବା କିପରି ଅଛି ବୁଡ଼। ଏଠି ଭାଇ ଆମର ବାହାରିକି ଆସିଲେଣି। ରାତି ଅନ୍ଧାରରୁ ଆଜି ପଞ୍ଚୁକ ବୁଡ଼ ଆରମ୍ଭ। ଶୀତ ବସ୍ତ୍ର ପିନ୍ଧିକି ଆସିଛନ୍ତି।
ବେକାର, ବେକାର, ବେକାର।
ଭାଇ ଆମର ପଞ୍ଚୁକ ବୁଡ଼ ପାଇଁ ବାହାରିଛନ୍ତି, ସାହୁ ଭେରାଇଟି ଷ୍ଟୋରର ଓନର୍। ଚାଲୁ ଆମେ ଲାଡ଼ ଅଭିମୁଖେ। ଗୁଡୁ ଭାଇଙ୍କ ଘର।
ନୂଆପଡ଼ା ଟାଉନ୍।
Rice mill. ସବୁ ଯାକ ପୁଣ୍ୟ ଭାଇ 5 ଦିନରେ ଉଠେଇବୁ।
ହବ ତୋତେ ଦିଶୁଛେ ତ? ତୁମର 50 ଟଙ୍କା ହେଲା ଡେଲି, ନହେଲେ 40 ଟଙ୍କା ହେଉଛି କି ନାହିଁ? ଦି ଜଣଙ୍କୁ ତମେ ଲିଙ୍କ ପଠେଇବ, ଦି ଜଣ ଯେତେବେଳେ ୱିଡ୍ରାଲ୍। ଭଗବାନ।
ଘଞ୍ଚ ଜଙ୍ଗଲ ମଧ୍ୟକୁ ଆସିଛୁ ଗାଧେଇ। କୁମ୍ଭୀର, ସାପ, ବେଙ୍ଗ ସବୁ।
ହାତୀ ପାଣି ପିଇବାକୁ ଆସେ।
ହାତୀ ବି ପାଣି ପିଇବାକୁ ଆସୁଛି। ଭାଇ, ପୁଣ୍ୟ ଟିକେ କରିବୁ ତ ଆସିଛୁ ଭିତରକୁ।
ପାଣି ଟିକେ ଥଣ୍ଡା ଅଛି, ଚଳିବ।
ଚଳିବ ତ?
ହଁ।
ଯା ହଉ, ମହାପ୍ରଭୁ ଶାନ୍ତି ହେବେ କି ନାହିଁ ମୋତେ କହିଲେ କୁହ।
ଗ୍ୟାରେଣ୍ଟି।
ଆଚ୍ଛା।
ମହାପ୍ରଭୁ କହିକି ପଠେଇଛନ୍ତି ବା।
ବାପରେ! ନା, କୋଉଠିକି ଆସିଛ?
ଆମେ ଆସିଛୁ ଆମ ହେଉଛି ଖନ୍ଦା ପଥର ଗାଧୋଇବା ପାଇଁ।
ଆଚ୍ଛା, ଏଇଟା କେତେ ଦିନ ହେଲା ଏଠି ସବୁ ଗାଧଉଛ?
ଆମେ ଆଜି ପଞ୍ଚୁକ ଆଜି ଆରମ୍ଭ କରିଛୁ। ସକାଳୁ।
ଆଚ୍ଛା।
ବହୁତ ବର୍ଷର କଥା।
ହେଲା।
ଏଠିକି ଆଗରୁ କୁମ୍ଭୀର ଫୁମ୍ଭୀର ଆସିଛନ୍ତି କି ନାହିଁ?
ହାତୀ ପାଣି ପିଇବାକୁ ଆସେ।
ଆଚ୍ଛା।
ଗୁଡୁ କହ।
ଗୁଡୁ ଆମଠୁ ସବୁ କ୍ଲିଅରଲି ବୁଝି ନେବା। କ'ଣ ଆ ବିଷୟରେ କେମିତି ଟିକେ କ'ଣ କହିବେ?
ଏଇ ଘାଟ ବହୁତ ପୁରୁଣା ଘାଟ।
ଆଚ୍ଛା।
ଆମ ବାପା ତାଙ୍କ ବାପା ଗାଧଉଥିଲେ ଏଠି।
ଆଚ୍ଛା ଆଚ୍ଛା।
ଆମ ଜନ୍ମରୁ ଏଠୁ ଗାଧଉଛୁ। ଆଉ ଏଇଠି ଏଇଟା ଭାଲୁ ଦାଣ୍ଡିଟା, ଭାଲୁ ଦାନା କରନ୍ତି। ବାକି ହାତୀ ପ୍ରତ୍ୟେକ ବର୍ଷ ଧାନ ସିଜନରେ ଏଟାକୁ ହାତୀ ଯେଉଁ ଧାନ ଖାଏ, ଏଇଟା ପାଣି ପିଇକି ଯାଏ।
ଆଚ୍ଛା।
ये बड़ी अच्छी बात कही है।
ଆପଣ ମଧ୍ୟ ଏଇଠି ଗାଧେଇଲେ ଟିକେ ହାତୀକି ଦେଖିପାରିବେ। ଆମେ ଜାଣିକି ଟିକେ ସକାଳୁ ସକାଳୁ ଆସିଛୁ 5 ବଜେ।
ହାତୀ ଆସିନି।
ହାତୀ ଆସିନି, ଧାନ ପାଚିଲେ ଆସିବ। ବୁଡ଼ା ବୁଡ଼ା ବୁଡ଼ା।
ଜୟ ଶ୍ରୀରାମ।
ଭାଇ ଆମର ଗାଧେଇକି ଆସିକି ପୁଣି ସ୍ୱେଟର ପିନ୍ଧିକି ରେଡ଼ି। ଭିଡ଼ିଓଟି କିପରି ଲାଗିଲା ମତାମତ ଜଣାଇବେ କମେଣ୍ଟରେ। ଆଉ ସୁବୁଧ ଭାଇଙ୍କ କଥା, ଗୁଡୁ ଭାଇଙ୍କ କଥା କେମିତି ଲାଗିଲା ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାହୁ ଭେରାଇଟି ଷ୍ଟୋରକୁ ଜିନିଷ କିଣାକିଣି କରିବାକୁ ଆସିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।